ଗଲାବେଳକୁ ଗୁପଚୁପ ନେଇଯିବା।
ପ୍ରତିବର୍ଷ ଭଳି ଚଳିତ ବର୍ଷ ଭିତରକନିକାରେ କୁମ୍ଭୀର ଗଣନା କାର୍ଯ୍ୟ ଚାଲୁ ରହୁଛି। 1975 ମସିହାରେ ଡକ୍ଟର ଏଚ୍ ଆର୍ ବଷ୍ଟାର୍ଡଙ୍କ ସହିତ ଓଡ଼ିଶାର ପ୍ରାଣୀବିଜ୍ଞାନୀ ଡକ୍ଟର ସୁଧାକର କର ଭିତରକନିକା ଆସି ଏହି ବଉଳା କୁମ୍ଭୀର ଠାବ କରିଥିଲେ। ସେବେଠାରୁ ଏଇ ଯେଉଁ ପ୍ରୋଜେକ୍ଟ ଅଛି, ଏହା ଧୀରେ ଧୀରେ ବିସ୍ତାର କରୁଛି, ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି ଭିତରକନିକା। କୁମ୍ଭୀର ଗଣନା କାର୍ଯ୍ୟ ଚାଲୁ ରହୁଛି। ଆମେ ଭିତରକନିକା ନଦୀରେ ଅଛୁ, ଯେଉଁଠି କୁମ୍ଭୀର ଗଣନା କରାଯାଉଛି। ଡକ୍ଟର ସୁଧାକର କର ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, କ'ଣ କହିବେ, ଏ ଯେଉଁ 1975 ମସିହାରେ ଆପଣ କ'ଣ କେମିତି ଏ ଯେଉଁ ଆସିଥିଲେ ଡକ୍ଟର ଏଚ୍ ଆର୍ ବଷ୍ଟାର୍ଡଙ୍କ ସହିତ, ସେତେବେଳେ କେତୋଟି ବସା ଠାବ କରିଥିଲେ? ଯେଉଁ ବଉଳା କୁମ୍ଭୀର ଯେତେବେଳେ ବଂଶ ଲୋପ ପାଉଯାଉଥିଲା, ସେତେବେଳେ ଭାରତ ସରକାର ଆଉ ଓଡ଼ିଶା ସରକାର ମିଳିତ ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ସେ ସମ୍ପର୍କରେ ସାର୍ ଟିକେ କହିବେ।
1975 ମସିହା ବେଳକୁ ଆମର କୁମ୍ଭୀର ସଂଖ୍ୟା ବହୁତ ଲୋପ ପାଇଯାଇଥିଲା। ମାନେ ଆମ ଏ ପରିବେଶରେ ଭିତରକନିକାରେ ବଉଳା କୁମ୍ଭୀର ମାତ୍ର 96ଟି ଥିଲେ, ସେଥିରୁ ବଡ଼ ଥିଲେ 29ଟି। ଆ ସହିତ ଖାଲି ବଉଳା ନୁହେଁ, ଘଡ଼ିଆଳ ସଂଖ୍ୟା ବି ବହୁତ କମିଥିଲେ ଆମ ନଦୀ ନାଳରେ, ଆଉ ମଗର କୁମ୍ଭୀର ଯାହା ମାର୍ସ କ୍ରୋକୋଡାଇଲ୍। ତେଣୁ ଏ ମିଳିତ ଜାତିସଂଘର କୃଷି ଖାଦ୍ୟ ସଂସ୍ଥା, ଭାରତ ସରକାର, ଓଡ଼ିଶା ସରକାରଙ୍କର ବନ ବିଭାଗ, ଏମାନେ ଗୋଟେ ଆଟେମ୍ପ ନିଆହେଲା। ପ୍ରଚେଷ୍ଟାରେ କୁମ୍ଭୀର ସଂରକ୍ଷଣ ଯୋଜନା ଆରମ୍ଭ ହେଲା। ସାରା ଭାରତରେ 34ଟା ପ୍ରୋଜେକ୍ଟ ହେଇଥିଲା। ସେଥିରୁ ଆମ ଓଡ଼ିଶାରେ ଆମର ତିନି ଜାତୀୟ କୁମ୍ଭୀର ପାଇଁ 3ଟା ପ୍ରୋଜେକ୍ଟ ହେଲା। ଆଉ ଆମେ ଭାଗ୍ୟବାନ ଯେ ଆମର ଡିପାର୍ଟମେଣ୍ଟର ପ୍ରଚେଷ୍ଟାରେ ଭିତରକନିକାରେ ବଉଳା କୁମ୍ଭୀର ସଂରକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି 1975ରୁ। 1975ରେ ବସା ଆମ ପାଖରେ ଯେତେବେଳେ ହେଲା, ସେତେବେଳେ ଟିକେ ଡେରି ହେଲା। ପ୍ରୋଜେକ୍ଟ ଜୁଲାଇ ମାସ ହେଇଥିଲା। 3ଟି ବସା ପାଇଥିଲୁ, କିନ୍ତୁ 2ଟା ବସା ପଚି ଯାଇଥିଲା, ପାଣି ମାଡ଼ି ଯାଇଥିଲା, ଜୁଆର ପାଣି। ଗୋଟିଏ କାଳିଭନ୍ଦିଆରୁ ଗୋଟେ ବସା ଆଣିଲୁ, ସେଇ ବସାରୁ 48ଟା ଆଞ୍ଜରୁ 24ଟା ଛୁଆ ହେଇଥିଲା, ସେ ଧଳା କୁମ୍ଭୀର ସେଥିରୁ ଗୋଟିଏ।
ସାର୍, ଏଇ ଯେଉଁ ଚଳିତ ବର୍ଷ ଗଣନା କରାଯାଉଛି, କେତୋଟି ଟିମ୍ କରାଯାଇଛି? ପ୍ରତି ଟିମ୍ରେ କେତେ ଜଣ ଅଛନ୍ତି? କେତୋଟି ରେଞ୍ଜରେ ଗଣନା କାର୍ଯ୍ୟ କରାଯାଉଛି?
ଆମର ଭିତରକନିକାର ଏରିଆ ସହିତ, ଭିତରକନିକାର ସମସ୍ତ ଏରିଆ ସହିତ ଆଉ ଆମର ପାଖାପାଖି ଯେତେ ନଦୀ ନାଳ ଅଛି ଅଭୟାରଣ୍ୟ ଭିତରେ କି ଅଭୟାରଣ୍ୟ ବାହାରେ, ଆମର 4ଟା ରେଞ୍ଜରେ ବର୍ତ୍ତମାନ ଚାଲିଛି ଗଣନା। ସବୁ ଏରିଆକୁ, ଆବାସସ୍ଥଳୀକୁ ଆମେ 22ଟା ଭାଗରେ ବିଭକ୍ତ କରିଛୁ। ପ୍ରତି ଗୋଟେ ୟୁନିଟ୍ ଯାହା କୁହନ୍ତି, ୟୁନିଟ୍ରେ ଆମର ଗୋଟେ ପାର୍ଟି ରହିଛି, ସେନ୍ସସ୍ ପାର୍ଟି। ସେମାନଙ୍କୁ ଗଲାକାଲି ଆମେ ଟ୍ରେନିଂ ଦେଇଛୁ କେମିତି ଗଣନା କରିବେ, ରାତି ଦିନ ଗଣନା। ତେଣୁ ଏଇ ସେନ୍ସସ୍ ପାର୍ଟିରେ ଆମର ରେଞ୍ଜ ଅଫିସର ଅଛନ୍ତି, ଫରେଷ୍ଟର ବାବୁ ଅଛନ୍ତି, ଗାର୍ଡ଼ ଅଛନ୍ତି, ଆଉ ଆମର ବୋଟମ୍ୟାନ୍ ବି ଅଛନ୍ତି। ତେଣୁ ଆମର ସବୁ ଏରିଆକୁ ମାନେ ଯେମିତି ତନ୍ନ ତନ୍ନ ହେଇ ଗଣାଯିବ, ତେଣୁ 22ଟା ଟିମ୍ ଆମର ହେଇଛି। ଆଉ ସେମାନେ ଦିନରେ ଗଣିବେ ଆଉ ରାତିରେ ଗଣିବେ।
ସାର୍, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ପାଣି ଭିତରେ କୁମ୍ଭୀର ରହୁଛନ୍ତି, ଏ ଯେଉଁ ଗଣନା କାର୍ଯ୍ୟଟା କ'ଣ କିପରି କରାଯାଉଛି? ମାନେ କୌଣସି ଯନ୍ତ୍ର ବ୍ୟବହାର କରାଯାଉଛି ନା ଦେଖିକିରି, ସେମାନଙ୍କୁ ଦେଖିକିରି ଗଣନା କରାଯାଉଛି? କ'ଣ କେମିତି ଗଣନା କରାଯାଉଛି?
ଆକ୍ଚୁଆଲି ଆମର ଏଇ ଯେଉଁ କୁମ୍ଭୀରମାନେ ସରୀସୃପ ଜାତୀୟ, ସେମାନେ ସେ ଥଣ୍ଡା ସହିପାରନ୍ତିନି। ତାଙ୍କୁ କହନ୍ତି ଏକ୍ଟୋଥର୍ମିକ୍ ଆନିମଲ୍। ଆମ ଭଳିଆ ସ୍ତନ୍ୟପାୟୀ ଭଳିଆ ଏଣ୍ଡୋଥର୍ମିକ୍ ନୁହନ୍ତି। ତେଣୁ ଅତ୍ୟଧିକ ଶୀତ ସହିପାରିବେନି କି ଅତ୍ୟଧିକ ଗରମ ସହିପାରିବେନି। ଶୀତ ଦିନେ ଆମେ କାହିଁକି ଇଏ କରୁ? କାରଣ ପ୍ରଚୁର ଶୀତ ଯେତେବେଳେ ହେବ, ପାଣିର ଥଣ୍ଡାକୁ ସେ ସହ୍ୟ ନ କରିପାରି ନଦୀ ପଟାକୁ ବାହାରି ଆସିବେ ଖରା ପାଇବା ପାଇଁ। ତେଣୁ ଆମକୁ ଦିନରେ ଗଣିବାଟାକୁ ବହୁତ ସହଜ ହୁଏ ଏଇ ଶୀତ ଦିନେ। ଆଉ ନଦୀର ଆଉ ଗୋଟେ କଥା ହେଉଛି, ନଦୀର ଅବସ୍ଥା ଥିବ, ଜୁଆର ଭଟା ଥିବ, ନହେଲେ ପାଣି ଯଦି ଜଙ୍ଗଲକୁ ଲାଗିଯିବ ତାହେଲେ ସେମାନେ ଜଙ୍ଗଲରେ ଲୁଚିଯିବେ। ଆଉ ଦ୍ୱିତୀୟତଃ ଆମେ ଦୁଇ ପ୍ରକାର ଗଣନା କରିଥାଉ, ଗୋଟେ ଦିନ ଗଣନା, ଗୋଟେ ରାତି ଗଣନା। ଦିନରେ 6 ଫୁଟରୁ ଉର୍ଦ୍ଧ୍ୱ କୁମ୍ଭୀରମାନଙ୍କୁ, ବଡ଼ ବଡ଼ କୁମ୍ଭୀରକୁ ଦେଖିବୁ। 6 ଫୁଟରୁ କମ୍ ମାନେ ଛୁଆ ହେଚଲିଂ ଠାରୁ 6 ଫୁଟ ଭିତରେ ରାତି ଗଣନା ଟିକେ ଅଧିକା ରେଜଲ୍ଟ ଦେଇଥାଏ, ଯେହେତୁ ଲାଇଟ୍ ପକାଇ ଆମେ ଅତି ପାଖକୁ ଯାଉ ଆଉ ରୋଇଂ ବୋଟ୍ ବ୍ୟବହାର କରୁ। ଆମେ ଯେଉଁଟା 76 ମସିହାରେ କରୁଥିଲୁ, ଏପର୍ଯ୍ୟନ୍ତ ବି ସେ ଛୋଟ ଛୋଟ ନଦୀ ନାଳରେ ଯେଉଁଠିକି ବଡ଼ ବୋଟ୍ ପଶିପାରିବନି, ଆମେ ରୋଇଂ ବୋଟ୍ରେ ଗଣନା କରୁଛୁ, ଯାହାଫଳରେ ଆମ ରେଜଲ୍ଟ ଖୁବ୍ ଭଲ ହେଉଛି। ଦିନ ଗଣନା ରାତି ଗଣନା ମିଶାଇ ଦେଉଛୁ। ଯଦି ଦିନରେ ଆମେ ଛୋଟ ଛୁଆ କିଛି ଦେଖିଛୁ, ରାତିରେ ଯଦି ଛୋଟ ଛୁଆ ସେଇ ସ୍ଥାନରେ ଅଧିକା ଦେଖିଛୁ, ତାକୁ ମାଇନସ୍ କରିଦେଉ। ତେଣୁ ରାତି ଗଣନାଟା ଛୁଆଙ୍କ ପାଇଁ ଭଲ, ଦିନ ଗଣନାଟା ଖୁବ୍ ବଡ଼ ପାଇଁ ଭଲ।
ସାର୍, ଯେଉଁ କୁମ୍ଭୀର ଗଣନା କରାଯାଉଛି, ବଉଳା କୁମ୍ଭୀର, ବିଶ୍ୱରେ କେଉଁ କେଉଁ ଦେଶରେ ଏଇ କୁମ୍ଭୀର ବଉଳା କୁମ୍ଭୀର ମାନେ ଦେଖାଯାଆନ୍ତି? ବିଶେଷ କରି ଭିତରକନିକାର ବଉଳା କୁମ୍ଭୀର ସର୍ବାଧିକ କେତେ ଫୁଟ, ସେ ତାହା କୌଣସି ରେକର୍ଡ କରିଛି କି ଏଇ ଯେଉଁ କୁମ୍ଭୀର?
ଆମର ଆପଣ କହିଲେ ସାରା ସମଗ୍ର ବିଶ୍ୱରେ ଆମର କୁମ୍ଭୀର ବିଶେଷତଃ ଏ କୁମ୍ଭୀରର ଆବାସସ୍ଥଳୀ ହେଉଛି ନଦୀ ଯେଉଁଠି ସମୁଦ୍ରରେ ମିଶିଥିବ, ନଦୀ ଲୁଣା ଜଙ୍ଗଲ ନିଶ୍ଚିତ ଥିବ, ନଦୀ ପଠା ଥିବ, କାଦୁଆ ଜାଗା ହେଇଥିବ, ସେଇ ସବୁ ଜାଗାରେ ଏମାନେ ରହିବାକୁ ଭଲ ପାଆନ୍ତି। ଏମାନେ ଗୋଟେ କୁମ୍ଭୀର, ବଉଳା କୁମ୍ଭୀର, ତିନି ଜାତୀୟ କୁମ୍ଭୀର ଭିତରୁ ଭାରତରେ ଏମାନେ ସୁସ୍ଥ ଗୋଟେ ଆବାସସ୍ଥଳୀକି ସୂଚେଇ ଦିଅନ୍ତି କି ଯେ ଲୁଣା ଜଙ୍ଗଲ ସୁସ୍ଥ ଅଛି, ଆମେ ଏଠି ପ୍ରଚୁର ଖାଦ୍ୟ ମିଳୁଛି, ରହିବୁ। ସାରା ବିଶ୍ୱରେ ଏମାନେ ବିଶେଷତଃ ପାପୁଆ ନ୍ୟୁଗିନିରେ ବହୁତ ସଂଖ୍ୟାରେ ଲକ୍ଷାଧିକ, ତା ତଳକୁ ଅଷ୍ଟ୍ରେଲିଆ, ଆଉ ତାପରେ ଆସିଲା ସିଙ୍ଗାପୁର, ମାଲେସିଆ, ଥାଇଲାଣ୍ଡ, ଏସବୁ ଜାଗାରେ ବହୁତ କୁମ୍ଭୀର ଅଛି, କାରଣ ସେଠି ଲୁଣା ଜଙ୍ଗଲ ପ୍ରଚୁର। ଇଣ୍ଡୋନେସିଆରେ ବି ବହୁତ ଲୁଣା ଜଙ୍ଗଲ। ଯେଉଁଠି ଲୁଣା ଜଙ୍ଗଲ ଅଛନ୍ତି, ନଦୀ ସୁରକ୍ଷିତ ଅଛି, ସେମାନେ ସେଇଠି ରହନ୍ତି। ଆମ ଭାରତରେ ତିନି ଜାଗାରେ ଏ କୁମ୍ଭୀର ଦେଖାହେଉଛନ୍ତି ବର୍ତ୍ତମାନ। ଆଗରୁ ତ ବହୁତ ଜାଗାରେ ଥିଲେ, ନାହାନ୍ତି, ଧ୍ୱଂସ ହେଇଛନ୍ତି। ତେଣୁ ଏବେ ସୁନ୍ଦରବନ ଯେଉଁଟାକି ବହୁତ ବଡ଼ ହାବିଟାଟ୍, 2000 ସ୍କୋୟାର କିଲୋମିଟର ଅଧିକା, ଆଉ ଆଣ୍ଡାମାନ ଆଉ ଭିତରକନିକା। ଆଉ ଏଠି ମୁଁ ଆପଣଙ୍କୁ ସୂଚାଇ ଦେଉଛି ଯେ ସମଗ୍ର ଭାରତରେ ଯେ 100 ଭାଗ କୁମ୍ଭୀରରୁ ଏଠି ଆମ ଭିତରକନିକାରେ 75 ଭାଗ କୁମ୍ଭୀର ଅଛନ୍ତି। ଆଉ ଗଣନା ଆମର ଲାଷ୍ଟ ଗଣନାରୁ 1784 ଛୋଟ ବଡ଼ କୁମ୍ଭୀର ଅଛନ୍ତି, ସେଥିରୁ ବଡ଼ ହେଉଛନ୍ତି 350।
ସାର୍, କ'ଣ କହିବା, ଯେଉଁ ସବୁବେଳେ ଚର୍ଚ୍ଚା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା ଗୋରୀ, ଧଳା କୁମ୍ଭୀର ମଲ୍ଲି, ଆଉ ଏବେ ଶ୍ଵେତା, ଏ ତିନି ଜଣ ଯେଉଁ ଅଛନ୍ତି, ଗୋରୀ 48 ବର୍ଷ, ଗୌରୀ 47 ବର୍ଷ ପାର ହେଲାଣି, କିନ୍ତୁ ମା ହେଇପାରିନି, ମଲ୍ଲି ମଧ୍ୟ ମା ହେଇନି। କିନ୍ତୁ ଏମାନଙ୍କୁ ମା କରିବା ନେଇ, ଯେହେତୁ ହ୍ୟାଚେରୀରେ ସେମାନେ ରହୁଛନ୍ତି, ଏମାନଙ୍କୁ ମା କରିବା ନେଇ କ'ଣ ସ୍ୱତନ୍ତ୍ର ପୋଖରୀରେ ସେମାନଙ୍କୁ ରଖାଯାଇଛି? ମା କରିବା ନେଇ ବନ ବିଭାଗ ଯେମିତି ଧଳା କୁମ୍ଭୀର ଠାରୁ ଧଳା କୁମ୍ଭୀର ଜନ୍ମ ହେବେ, ସେଥିପାଇଁ କ'ଣ ପ୍ରୟାସ କରାଯାଉଛି?
ଆପଣଙ୍କର ପ୍ରଥମ କଥା ହେଲା ଭିତରକନିକାର ଗୌରବାନ୍ୱିତ ଏଇଥିପାଇଁ ଏ ପରିବେଶ ଯେ କି ଏଠି ସବୁଠାରୁ ପୃଥିବୀରେ ସବୁଠାରୁ ଲମ୍ବା କୁମ୍ଭୀର ଦେଖାଯାଉଥିଲେ। 24 ଫୁଟ କୁମ୍ଭୀର ବି ଏଠି ଥିଲେ 1926 ମସିହାରେ ଧାମରା ନଦୀରେ ମରିଛି। ଏଠି ବର୍ତ୍ତମାନ ବି ବହୁତ ବଡ଼ କୁମ୍ଭୀର ଅଛନ୍ତି, 20 ଫୁଟରୁ ଉର୍ଦ୍ଧ୍ୱ। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଦୁଇଥର ଏମାନେ ସ୍ଥାନ ପାଇଲାଣି। ତେଣୁ ଆମେ ସମସ୍ତେ ଗର୍ବିତ ଅନୁଭବ କରୁଛନ୍ତି ଏଇଥିପାଇଁ। ଆଉ ଆପଣଙ୍କର ହେଲା ଯେ ଧଳା କୁମ୍ଭୀର, ଭିତରକନିକାରେ ଧଳା କୁମ୍ଭୀର ଥିଲେ। ଗାଁ ଲୋକମାନେ ଏମାନଙ୍କୁ କହନ୍ତି ଶଙ୍ଖୁଆ। ଶଙ୍ଖୁଆ ମାନେ ଶଙ୍ଖ ରଙ୍ଗ ବୋଲି ୟାକୁ ଶଙ୍ଖୁଆ କୁହାଯାଏ। ଇଏ ଅଲଗା ଜାତି ନୁହେଁ, ସେଇ ବଉଳା ଜାତି। ଆମେ ଏ ଯେଉଁ ପ୍ରଥମ ବର୍ଷ ଅଣ୍ଡା ଆଣିଥିଲୁ 48ଟାରୁ, ଗୋରୀ ଜନ୍ମ ହେଇଥିଲା ସେଥିରୁ 24ଟା ଛୁଆ ଭିତରୁ ଗୋରୀ, ତାକୁ 47 ବର୍ଷ ହେଲାଣି। ମଲ୍ଲି ବି 15 ବର୍ଷ ହେଲାଣି, ଆଉ ଗୋଟେ ଛୁଆ ଆସିଛି ତାକୁ 3 ବର୍ଷ। ତେଣୁ ଆମର ନଦୀ ନାଳରେ ଧଳା କୁମ୍ଭୀର ଅଛନ୍ତି, ଏଠି ବି ଅଛନ୍ତି। କିନ୍ତୁ ଗୌରୀ କି ମା କରିବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ। ତିନିଥର ଆମେ ତା ପାଖକୁ ଅଣ୍ଡିରା କୁମ୍ଭୀର ଛାଡ଼ିଛୁ, କିନ୍ତୁ ସେ କାହାକୁ ଗ୍ରହଣ କରିନି। ଇଭିନ୍ ବି ଆଉ ଗୋଟେ କୁମ୍ଭୀର ଆର ସହିତ ଏପରି ପରିସ୍ଥିତି ହେଇଥିଲା ଯେ ଗୋରୀ ଗୋଟେ ଆଖି ହରେଇଥିଲା। ତେଣୁ ଏବେ ବି ଆମେ ଡିପାର୍ଟମେଣ୍ଟ ଚେଷ୍ଟା ଚାଲିଛି, ଯଦି ତାର ସାଇଜର ଗୋଟିଏ ସାଇଜ ଟିକିଏ ବଡ଼, ଗୋଟାଏ ଫୁଟ ବଡ଼ ସାଇଜର ଗୋଟେ ସୁସ୍ଥ ମେଲ୍ କୁମ୍ଭୀର ପାଇବୁ, ଆମ ଭିତରକନିକାରୁ ଧରୁ କିମ୍ବା ବାହାର କେଉଁଠି ରାଜ୍ୟ କିମ୍ବା ବାହାର ବିଭିନ୍ନ ଅନ୍ୟ ଦେଶରୁ ଯଦି ଆମେ ପାଇପାରିବୁ, ତାହେଲେ ଆମ ସକ୍ସେସ୍ ହେବ। ଆମେ ଚେଷ୍ଟା ଚାଲିଛି।
ଗତ ବର୍ଷ 1784 ବଉଳା କୁମ୍ଭୀର ଭିତରକନିକାରେ ଥିଲେ। ଚଳିତ ବର୍ଷ ପାଗ ଅନୁକୂଳ ଅଛି, ଆଶା ରଖିବେ ଅଧିକ ସଂଖ୍ୟକ କୁମ୍ଭୀର ଗଣନା କରାଯିବ?
ଆପଣ ଭରସା ରଖନ୍ତୁ, ଭିତରକନିକା ପରିବେଶ ଖୁବ୍ ସୁରକ୍ଷିତ। ଆମର ନଦୀ ନାଳରେ ପ୍ରଚୁର ମାଛ ଅଛନ୍ତି। ଆମ କୁମ୍ଭୀର ବସା ଆମର ଦିନକୁ ଦିନ ଆମେ 4ଟି ବସା ପାଇଥିଲୁ 76 ମସିହାରେ, ଏବେ ଆମେ 100ରୁ ଉର୍ଦ୍ଧ୍ୱ ବସା ପାଉଛୁ। କିନ୍ତୁ ଅଣ୍ଡା ଆମେ ସଂଗ୍ରହ କରୁନୁ, କାରଣ ଆମେ ଆଉ ଛୁଆ କରି ବହୁତ ଛାଡ଼ିବା ଅବସ୍ଥାରେ ନାହୁଁ, କାରଣ ଆମ ନଦୀ ନାଳ ବହୁତ ଛୋଟ। ପ୍ରକୃତି ଏହାର ଦାୟିତ୍ୱ ନେଇଛି, ଯେତିକି ତାଙ୍କର ଜନ୍ମ ହେଉଛନ୍ତି, କିଛି ମରୁଛନ୍ତି, କିଛି ବଞ୍ଚୁଛନ୍ତି। ତେଣୁ ଆପଣ ଏ ବର୍ଷ ଆମର ବହୁତ ବଢ଼ିଆ ଅଛି, ଶୀତ ପ୍ରଚୁର, ଜୁଆର ପରିସ୍ଥିତି ଆମକୁ ଖୁବ୍ ଭଲ, ଆଉ ରାତି ଗଣନା ଦିନ ଗଣନା ଆମର ହେଲେ ନିଶ୍ଚିତ ଭଲ ସଫଳ ମିଳିବ, ଆମର ରେଜଲ୍ଟଟା ଭଲ ଆସିବ।
ନିଶ୍ଚିନ୍ତ ଭାବେ ଯେ କୁମ୍ଭୀର ବିଶାରଦ ଅଛନ୍ତି ଡକ୍ଟର ସୁଧାକର କର, ଆଶା ରଖିଛନ୍ତି ଭିତରକନିକା ପରିବେଶ ସୁସ୍ଥ ଅଛି, ସୁରକ୍ଷିତ ଅଛି, କୁମ୍ଭୀର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା ନେଇ ଆଶା ରଖିଛନ୍ତି। କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କେ ନ୍ୟୁଜ୍ ଓଡ଼ିଶା।